ଦଣ୍ଡମୁକ୍ତ ଅଞ୍ଚଳରେ ପାତର ଅନ୍ତର। ଡହଡହ ଖରାରେ ଏସସି ଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଖାଇବାକୁ ଦେଲେ ପ୍ରଧାନ ଶିକ୍ଷକ। ଦଣ୍ଡମୁକ୍ତ ଅଞ୍ଚଳ ହେଉଛି ସ୍କୁଲ।କିନ୍ତୁ ଦୁର୍ଭାଗ୍ୟର କଥା, ଜଣେ ଏସସି ଛାତ୍ରୀ ବୋଲି ପ୍ରଚଣ୍ଡ ଖରାରେ ମଧ୍ୟାହ୍ନ ଭୋଜନ ଖାଇବାକୁ ଦେଲେ ପ୍ରଧାନ ଶିକ୍ଷକ। ସରକାର ବିଦ୍ୟାଳୟକୁ ଦଣ୍ଡମୁକ୍ତ ସହ ଭେଦଭାବ ଶୂନ୍ୟ ଅଞ୍ଚଳ କରିଛନ୍ତି, କିନ୍ତୁ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ନର୍ପା ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ। ମିଳିଥିବା ସୂଚନା ଅନୁଯାୟୀ, କଣ୍ଟାମାଳ ବ୍ଲକ ମନମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ନୁର୍ପା ପ୍ରାଥମିକ ବିଦ୍ୟାଳୟ ଚାରିଜଣ ଏସସି ଛାତ୍ରୀଙ୍କୁ ଗତ ଶୁକ୍ରବାର ଦିନ 1 ଘଣ୍ଟା ସମୟରେ ପ୍ରଚଣ୍ଡ ଖରାରେ ମଧ୍ୟାହ୍ନ ଭୋଜନ ଖାଉଥିବାର ଭିଡିଓ ଗଣମାଧ୍ୟମରେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଏହି ସ୍କୁଲର ପ୍ରଧାନ ଶିକ୍ଷକ ଏଭଳି ଆଚରଣକୁ ସାଧାରଣରେ ତୀବ୍ର ନିନ୍ଦା କରୁଥିବା ଜଣାପଡ଼ିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଏ ସମ୍ପର୍କରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଲଳିତ ଧଳଙ୍କୁ ପଚାରିବାରୁ ଜାଗା ଅଭାବରୁ ଖରାରେ ଖାଇବାକୁ ଦିଆଯାଇଛି ବୋଲି କହିଛନ୍ତି। ଅନ୍ୟପଟେ ଜିଲ୍ଲା ଶିକ୍ଷା ଅଧିକାରୀ ଉଦୟନାଥ ମାଝୀ ଉପଯୁକ୍ତ ତଦନ୍ତ କରି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି। ତେବେ ଏଠାରେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଉଛି ଶିକ୍ଷା ବିଭାଗ। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।